ଗର୍ଜନ୍तं ଗର୍ଜୟନ୍तं ନିଜ ଭୁଜପଟଳ ସ୍ଫୋଟୟନ୍तं ହଟନ୍तं ରୂପ୍ୟନ୍तं ତାପୟନ୍तं ଦିନି ଭୁବି ଦିତିଜं କ୍ଷେପୟନ୍तं କ୍ଷିପନ୍तं क्रन्दन्तं रोषयन्तं दिशि दिशि सततं संहरन्तं भरन्तं वीक्षन्तं घूर्णयन्तं करणिकरसतै दिव्यसिंह नमामि। ନୃସିଂହ ଭଗବାନ କି। ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ପବିତ୍ର ଅଗଣାରେ ସାରା ସମସ୍ତ ସମାଜ, ସମସ୍ତ ସଂସାରୀମାନଙ୍କ ପାଇଁ ଆମେ ଯେଉଁ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ, ସେ ପ୍ରଭୁ ନୃସିଂହଙ୍କ ଉପରେ ଆଧାରିତ ନୃସିଂହ ପୁରାଣ। ଆଜିଠାରୁ ଏ ପବିତ୍ର ଅଗଣାରେ ସଂସାରର ସମସ୍ତ ନୀତି କାନ୍ତି ଜୀବନଚର୍ଯ୍ୟାକୁ ବଦଳିବା ପାଇଁ ଇଏ ଗୋଟିଏ ଅମୋଘ ଔଷଧ, ଯାହା ସମସ୍ତଙ୍କୁ ପରିବର୍ତ୍ତନ କରିବ। ପରିବର୍ତ୍ତନର ଧାରାରେ ଆମେ ସମସ୍ତେ ଆଗେଇବା। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଯାହା ମନେ ପକେଇ ଦିଏ ସେହି ମହାଦୈତ୍ୟ ହିରଣ୍ୟକଶିପୁକୁ ବଦ୍ଧ କରିବା ପାଇଁ ଯୋଉ ଭଗବାନ ଅବତାର ନେଇଥିଲେ ନରସିଂହ ଅବତାର, ସେ ନୃସିଂହ ପ୍ରତି ମୁହୂର୍ତ୍ତରେ ଏ ସମାଜକୁ ପ୍ରତ୍ୟେକ ଦୈତ୍ୟଙ୍କୁ ବିନାଶ କରିବା ପାଇଁ ଭଗବାନ ପ୍ରତିଟି ମୁହୂର୍ତ୍ତରେ ଅବତାର ନେଇସାରିଛନ୍ତି। ଆଜି ମଧ୍ୟ ସେଇ ମହାନୃସିଂହଙ୍କୁ ମନେ ପକେଇବାର ସମୟ ଆସିଯାଇଛି। ଆଜି ପ୍ରତିଟି ମୁହୂର୍ତ୍ତରେ ଯୋଉ ଦୈତ୍ୟମାନେ ଏ ସଂସାରକୁ ବିନଷ୍ଟ କରି ଚାଲିଛନ୍ତି, ସେଭଳି ଦୈତ୍ୟଙ୍କୁ ବିନାଶ କରିବା ପାଇଁ ସେଇ ଭଗବାନ ହରି ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଯୁଗରେ ଅବତାର ନେଇସାରିଛନ୍ତି। ଆଉ ଏବେ ମଧ୍ୟ ଅବତାର ନେବେ ମହାନୃସିଂହ ଅବତାର। ଆଉ ସେଦିନ ଦୈତ୍ୟ ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ ଉଗ୍ର ନୃସିଂହ। ଆମେ ଯୋଉ ନୃସିଂହଙ୍କ କଥା ବର୍ଣ୍ଣନା କରିବୁ ଆଜିଠାରୁ, ସେ ନୃସିଂହଙ୍କର ଅନେକ ଅବତାର ଅଛି। ସେ ନୃସିଂହ ପ୍ରତି ମୁହୂର୍ତ୍ତରେ ଦୈତ୍ୟକୁ ବିନାଶ କରନ୍ତି ଉଗ୍ର ଭାବରେ। ସେ ପୁଣି ଉଗ୍ର, ସେ ପୁଣି ଶାନ୍ତ, ସେ ପୁଣି କୋମଳ, ସେ ପୁଣି ଅଭୟ ପ୍ରଦାନ କରନ୍ତି। ତେବେ ଆସନ୍ତୁ ନା, ଆଜିଠାରୁ ସେ ଯୋଉ ନୃସିଂହଙ୍କୁ ଦର୍ଶନ କରିଥିଲେ, ଆହୁରି ମଧ୍ୟ ଭଗବାନ ନରସିଂହଙ୍କର କେତେ ଅବତାର ଅଛି, କେଉଁ କେଉଁ ଅବତାରରେ କୋଉ କୋଉ ଦୈତ୍ୟକୁ ବିନାଶ କରିଛନ୍ତି, ଆଉ ଆଜି ଏ ସଂସାର ପାଇଁ ଭଗବାନ ନରସିଂହଙ୍କର ପ୍ରାଧାନ୍ୟ କ'ଣ ଅଛି, ଏ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆଜିଠାରୁ ଆପଣମାନେ ଓଡ଼ିଆର ପ୍ରାଣ ସ୍ୱରୂପ ଜଗତର ମଣି ଜଗନ୍ନାଥ କାନ୍ତ କମନୀୟ କୈବଲ୍ୟ ରୂପ ସେ ଭଗବାନଙ୍କ ପାଖରେ ଆମେ ସମସ୍ତେ ଗୁହାରି କରୁଛେ, ଏ ସଂସାରରୁ କେମିତି ଭାବରେ ପାପ ଭରା ନଷ୍ଟ ହେବ। ସେଥିପାଇଁ ତ ଆଜି ବି ଇଏ ପ୍ରାର୍ଥନା ଟିଭି ମାଧ୍ୟମରେ ଯିଏ ପ୍ରତିଟି ମୁହୂର୍ତ୍ତରେ ସଂସାରକୁ ବଦଳିବା ପାଇଁ ଚେଷ୍ଟା କରେ, ସଂସାର ଭିତରେ ଇଏ ସମସ୍ତ ପାପକୁ ନଷ୍ଟ କରିବା ପାଇଁ ଜ୍ଞାନ ଚର୍ଚ୍ଚା ମାଧ୍ୟମରେ ଯାହାର ପ୍ରଥମ ପ୍ରୟାସ ଥାଏ, ସେ ହେଉଛି ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି। ତେବେ ଆସନ୍ତୁ ଆଜିଠାରୁ ଆରମ୍ଭ କରିବା ସେଇ ମହାପୁରାଣ ନୃସିଂହ ପୁରାଣ। ବୋଲ ନୃସିଂହ ଭଗବାନ କି ଓମ ନମୋ ଭଗବତେ ବାସୁଦେବାୟ।
ଜୟ।
ଓମ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ନରସିଂହାୟ। ଓଁ ନମୋ ଭଗବତେ
ନରସିଂହାୟ। ବୋଲ ନୃସିଂହ ଭଗବାନ କି
ଜୟ।
ଉଦ୍ୟଦ ବିଦ୍ୟୋ ତିନିନା ଝଟ ଝଟିତ ଜଟା ଗ୍ରାଟ ନାଦା ସଟାନାମ। ଦେଖନ୍ତୁ ଶବ୍ଦ କେମିତିଆ। ସେ ମହାପ୍ରଭୁ, ସେ ଅନାଥର ନାଥ, କୋଟି କୈବଲ୍ୟନାଥ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୋଉ ନୃସିଂହ ଭଗବାନ କେବଳ ଦୈତ୍ୟ ହିରଣ୍ୟକଶିପୁକୁ ବଦ୍ଧ କରିବା ପାଇଁ ଅବତାର ନେଇଥିଲେ, ସରିଗଲା ନା? ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ସଂସାରକୁ ଜଗିଛନ୍ତି ମହାପ୍ରଭୁ ନୃସିଂହ। ଯୋଉ ସମୟରେ ସମାଜ ନିମ୍ନ ଗତିକୁ ଯାଏ, ଯୋଉ ସମୟରେ ସମାଜରେ ଦେବତାମାନେ ଆଉ ସମ୍ମାନ ପାଆନ୍ତିନି, ଯୋଉ ସମୟରେ ସମସ୍ତେ ଅସଜଡ଼ା ହେଇଯାନ୍ତି, ଭଗବାନଙ୍କର ସୁନ୍ଦର ସଂସାରକୁ ଯୋଉ ଦୈତ୍ୟମାନେ ଭାଙ୍ଗି ଚୁରମାର କରିଦିଅନ୍ତି, ସେଇ କ୍ଷଣି ମହାପ୍ରଭୁ ନୃସିଂହଙ୍କର ଏ ଦୈତ୍ୟମାନଙ୍କୁ ସଂହାର କରିବା ପାଇଁ ପ୍ରଭୁ ନିଜେ ଆସିଯାଆନ୍ତି। ତେବେ ଏ ମହାନୃସିଂହଙ୍କ ପାଇଁ ସେଦିନ ସେଇ ଓଡ଼ିଆର ପ୍ରାଣ, ଓଡ଼ିଆ ମାନଙ୍କ ପାଇଁ ସଞ୍ଜୀବନୀ ମନ୍ତ୍ର ଶ୍ରୀମଦ ଭାଗବତ ପୁରାଣ ଆରମ୍ଭ କରିଥିଲେ। ଆଜି ବି ଭାଗବତ ପୁରାଣର ଅୟମାରମ୍ଭରେ ଆମେମାନେ ପ୍ରତି ମୁହୂର୍ତ୍ତରେ ଗାଉଛେ, ଯାହାର ନାମ ପରମ ତତ୍ତ୍ୱ ଭାଗବତରେ ପ୍ରଥମ ପଦରେ ଜଗନ୍ନାଥ ଦାସ ସେ ଭଗବାନଙ୍କର ବର୍ଣ୍ଣନା କରିଛନ୍ତି। ଦେଖିବା ସେ ନୃସିଂହ ଭଗବାନ ନା ଆଉ କିଏ? ତେବେ ନିଶ୍ଚିତ ଭାବରେ ଜାଣିବା। ତେବେ ସମସ୍ତେ ବୋଲି ଦିଅନ୍ତୁ ନୃସିଂହ ଭଗବାନ କି। ଓଡ଼ିଆର ପ୍ରାଣ ଭକ୍ତ ଅତି ବଢ଼ି ଜଗନ୍ନାଥ ଦାସ ଯୋଉ ଯେତେବେଳେ ଭାଗବତ ଆରମ୍ଭ କରିଲେ, ସମସ୍ତ ସଂସାରୀ ମାନଙ୍କ ପାଇଁ ସଞ୍ଜୀବନୀ ମନ୍ତ୍ର ଦେଲେ। ପ୍ରତ୍ୟେକ ମଣିଷ ହେଉଛନ୍ତି ନୃସିଂହ, ଆଉ ପ୍ରତ୍ୟେକ ମଣିଷ ହେଉଛନ୍ତି ଦୈତ୍ୟ। ତେବେ ମଣିଷ ଯଦି ନୃସିଂହ ହେଲେ, ତେବେ ମଣିଷ ଦୈତ୍ୟ ପୁଣି କେମିତି ହେଲେ? ଭାଗବତ ତତ୍ତ୍ୱର କଥା। ତେବେ ସେଇ ପ୍ରତ୍ୟେକ ମଣିଷ ଭିତରେ ଥିବା ନୃସିଂହ ପ୍ରତ୍ୟେକ ମଣିଷ ଭିତରେ ଥିବା ଦୈତ୍ୟକୁ ବିନାଶ କରନ୍ତି। ଦୈତ୍ୟ ଯେତେବେଳେ ମଣିଷ ଭିତରେ ଉତ୍ପାତ ଆରମ୍ଭ କରିଦିଏ, ଭାଗବତରେ ଆପଣ ଦେଖୁଛନ୍ତି, ଆପଣ ଭାବିବେ ସେଇ ହେଉଛନ୍ତି ମହାନୁଭକ୍ତ। ପ୍ରଥମେ ଆରମ୍ଭ କରିଦେଲେ ନମଇ ନୃସିଂହ ଚରଣ, ଠିକ ଅଛି, କିନ୍ତୁ ନମଇ ନୃସିଂହ ଚରଣ ଭିତରେ ଭାଗବତ ଯୋଉଠି ତତ୍ତ୍ୱ କଥା ଆଲୋଚନା କରିଛନ୍ତି, କହିଲେ କ'ଣ? କହିଲେ ସେ ନୃସିଂହଙ୍କ କଥା ମୁଁ କହୁନାହିଁ। ନମଇ ବୋଲେ ନମ୍ର ହେଇଯିବା। ବିଦ୍ୟା ବିନୟ ସମ୍ପନ୍ନା ବ୍ରାହ୍ମଣା ଗବିହସ୍ତିନୀ ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନମ୍ ସେ ନୃସିଂହ ନୁହନ୍ତି, ତାହେଲେ କୋଉ ନୃସିଂହ? କହିଲେ ନମଇ ନଇଁ ପଡ଼ିବ। ନୃସିଂହ ନୃ ଧାତୁ, ନର ଭିତରେ ଯେ ସିଂହ, ନର ଭିତରେ ଯେ ପରାକ୍ରମୀ, ସେଇ ନୃସିଂହଙ୍କ ଚରଣ ତଳେ ପଡ଼ିଗଲେ ଶ୍ରେଷ୍ଠ ଜୀବନ ତତ୍ତ୍ୱକୁ ମଣିଷ ବୁଝିଯାଏ। ତେବେ ମଣିଷ ଆଜି ଅନ୍ୟାୟ କରୁଛି, ମଣିଷ ଆଜି ବିପଥଗାମୀ ହେଇଛି, କାହିଁକି ନା ସେ ନୃସିଂହଙ୍କୁ ସେ ଚିହ୍ନି ପାରିନାହିଁ। ଯଦି ନୃସିଂହଙ୍କୁ ଚିହ୍ନି ନ ପାରିଛି, ତେବେ ଆଜି ସମୟ ଆସିଛି ନୃସିଂହଙ୍କୁ ଚିହ୍ନିବାର ସମୟ ଆଜିଠାରୁ ଆରମ୍ଭ ହେଲା। ଆପଣମାନେ ସମସ୍ତେ ଭାବୁଛନ୍ତି ମୁଁ ଆଉ ମୋର ଏ ସଂସାରରେ ଜନ୍ମ ହେଇଯାଇଛି, ମରିଯିବି। ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଜନ୍ମ ଅଛି, ମୃତ୍ୟୁ ଅଛି, କିନ୍ତୁ ବାବୁରେ ମୃତ୍ୟୁ ପରେ ତତେ ଅପେକ୍ଷା କରିଛି 84 ଲକ୍ଷ ନର୍କ କୁଣ୍ଡ। ସେଇଥିପାଇଁ ଯୋଉ ନର୍କ କୁଣ୍ଡ ଅତି ଭୟଙ୍କର କୁଣ୍ଡ, ଯମଦୂତମାନେ ଅନେକ ଯନ୍ତ୍ରଣା ପ୍ରଦାନ କରିଛନ୍ତି। ସେଦିନ ବିନିତା ପୁତ୍ର ଗରୁଡ଼କୁ ନିଜେ ଭଗବାନ ବୁଝେଇଛନ୍ତି ଆଉ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି। ଯେମିତି ଶ୍ରୀମଦ ଭଗବତ ଗୀତା ସତ୍ୟ, ସେମିତି ଭଗବାନଙ୍କର ଅମୃତ ବାଣୀ ନିଜେ ଗୋଟିଏ ପୁରାଣରେ କହିଲେ, ଯୋଉ ଆଦ୍ୟ ପୁରାଣ ନୃସିଂହ ପୁରାଣ। କହିଲେ ମଣିଷରେ ତତେ ପ୍ରତି ମୁହୂର୍ତ୍ତରେ ମୁଁ ଜଗିଥାଏ, ତୋ ଭିତରେ ମୁଁ ମୀନ ଅବତାରରେ, ତୋ ଭିତରେ ମୁଁ କଚ୍ଛପ ଅବତାର ନିଏ, ଆଉ ତୋ ଭିତରେ 24 ଅବତାର ନେଇ ସାରିଲା ପରେ ତତେ ମୁଁ କଳ୍କି ଶରୀର କରିଦିଏ। କାହିଁକି ନା ତୁ ହଉଛୁ ମୋର ଆଉ ମୁଁ ହଉଛି ତୋରରେ। ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ ସର୍ବ ଘଟରେ ବିରାଜମାନ ମୁଁ ଅଛି, ମୁଁ ମୀନ ଅବତାର ନିଏ, ମୁଁ କଚ୍ଛପ ଅବତାର ନିଏ, ମୁଁ ପୁଣି ନରସିଂହ ଅବତାର ନିଏ। ଯେତେବେଳେ ମଣିଷଟା ବିପଦାମୁଖୀ ହେଇଯାଏ, ସେତେବେଳେ ମୁଁ ବାଧ୍ୟ ହୁଏ ନରସିଂହ ଅବତାର। ଭଗବାନଙ୍କର ଯେତେ ଅବତାର ଅଛି ଆପଣ ଦେଖିଛନ୍ତି, ସବୁଠାରୁ ଉଗ୍ର ରୂପ ହେଉଛି ଭଗବାନଙ୍କର ନରସିଂହ ଅବତାର। କେବଳ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ, ଅହଙ୍କାରକୁ ବିନାଶ କରିବା ପାଇଁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛଅଟା ଶତ୍ରୁ ଯେତେବେଳେ ଏକାଠି ହେଇଯାନ୍ତି ମଣିଷ ଶରୀର ଭିତରେ, ମଣିଷ ବାଧ୍ୟ ହୁଏ ଅହଙ୍କାରରେ ମାତିବା ପାଇଁ। ଆଉ ସେଇ ସମୟରେ ଭଗବାନ ନିୟନ୍ତି ଅବତାର ନୃସିଂହ ଅବତାର, ମନୁଷ୍ୟକୁ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ କରିବା ପାଇଁ ଯୋଉ ଭଗବାନ ସକଳ ପ୍ରୟାସ କରନ୍ତି। ଆଜ୍ଞା, ନୃସିଂହ ପୁରାଣରେ ପ୍ରଥମ ପଦ ଯେତେବେଳେ ବର୍ଣ୍ଣନା କରିଦେଲେ, ସେ ପ୍ରଥମ ପଦରେ ଥିଲା ଜୀବନ ତତ୍ତ୍ୱର କଥା, ସଂସାରର ତତ୍ତ୍ୱ କଥା, ଆଉ ଜୀବନ ପରିବର୍ତ୍ତନ ହବାର ତତ୍ତ୍ୱ କଥା। ଆପଣ ଦେଖିଛନ୍ତି ଭଗବାନଙ୍କର ଉଗ୍ର ରୂପକୁ ଦେଖିଛନ୍ତି। ସେ ଭଗବାନ ଭକ୍ତକୁ କହିଲେ, ମୋର ଉଗ୍ର ରୂପ ତୁ ଦେଖିଛୁ ରେ, ମୁଁ ହଉଛି ତୋର ମା, ମୁଁ ହଉଛି ତୋର ବାପା, ମୁଁ ହଉଛି ତୋର ବନ୍ଧୁ, ମୁଁ ହଉଛି ତୋର କୁଟୁମ୍ବ। ସେଇଥିପାଇଁ ତ ଆପଣ ଗୋଟିଏ ନୃସିଂହଙ୍କର କଥା ଶୁଣିଛନ୍ତି ଆମର ଇଏ କାର୍ଯ୍ୟକ୍ରମ ମାଧ୍ୟମରେ। ଦେଖନ୍ତୁ ଭଗବାନ କୋଉ କୋଉ ନୃସିଂହ ଅବତାର ନେଇଛନ୍ତି। ଆପଣ ଦେଖିବେ ପୁରାଣ ବର୍ଣ୍ଣନା କଲେ ଅଭୟ ନୃସିଂହ, ଯିଏ ପ୍ରତି ମୁହୂର୍ତ୍ତରେ ଭକ୍ତକୁ ବର ପ୍ରଦାନ କରେ, ପ୍ରତି ମୁହୂର୍ତ୍ତରେ ଭକ୍ତକୁ ଆଶୀର୍ବାଦ ଦିଏ। ଆଉ କଣ ନା ସଭୟ ନୃସିଂହ। ଏମିତି ଆଜ୍ଞା 24 ପ୍ରକାର ନୃସିଂହଙ୍କର ଅବତାର ଆପଣ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରବଣ କରିବେ। ତେବେ ଅଭୟ ନୃସିଂହ କ'ଣ, ସଭୟ ନୃସିଂହ କ'ଣ, ଆଉ କୋଉ କୋଉ ନୃସିଂହ ଅଛନ୍ତି? ଭଗବାନ ନୃସିଂହଙ୍କର ଅନେକ ଅବତାର ଭିତରେ ଯେତେବେଳେ ଅଭୟ ନୃସିଂହ କଥା ଆମେ ଆଲୋଚନା କରିବା, ଇଏ ଭଗବାନ ନୃସିଂହ 24 ଅବତାର ନେଇଛନ୍ତି। ଆପଣ ଯୋଉ ଭାବୁଛନ୍ତି ନରସିଂହ ଅବତାର ହେଇଗଲା, ଦୈତ୍ୟକୁ ବିନାଶ କରିଲେ, ହିରଣ୍ୟକଶିପୁକୁ ବିନାଶ କରିଦେଲେ, ସରିଗଲା, ସେଇ ନୃସିଂହଙ୍କୁ ଆପଣ ଅନବରତ ସ୍ତୁତି କରୁଛନ୍ତି, ଅନବରତ ସ୍ତୁତି କରୁଛନ୍ତି। କିନ୍ତୁ ଶାସ୍ତ୍ର କହିଲେ ନୃସିଂହ କେତେ ପ୍ରକାର ଆପଣ ଖାଲି ଜାଣି ରଖିଥାନ୍ତୁ, କୋଉ କୋଉ ଅବତାର ନେଇଛନ୍ତି। ଆପଣ ଶୁଣିଲେ ଅଭୟ ନୃସିଂହ ଶୁଣିଲେ, ସଭୟ ନୃସିଂହ ଶୁଣିଲେ, ଆପଣ ଶୁଣନ୍ତୁ ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ, ଭୈରବ ନୃସିଂହ, ବିରାଟ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବିନୟ ନୃସିଂହ, ମୂଷଳ ନୃସିଂହ, ପାତାଳ ନୃସିଂହ, ଏମିତି ଆଜ୍ଞା ଅନେକ ନୃସିଂହ ଅଛନ୍ତି, ଯାହାକୁ ଶାସ୍ତ୍ରକାର ମାନେ ଅତି ସୁନ୍ଦର ସୁନ୍ଦର ଭାବରେ ରୋଚକପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ସତ୍ୟରେ ନେଲେ ଅବତାର, ତ୍ରେତାରେ ନେଇଛନ୍ତି ନୃସିଂହ ଅବତାର, ଦ୍ୱାପରେ ନୃସିଂହ ଅବତାର ନେଇଛନ୍ତି, କଳିରେ ମଧ୍ୟ ନୃସିଂହ ଅବତାର ନେଇଛନ୍ତି। ନୃସିଂହ ବର୍ତ୍ତମାନ ଶାନ୍ତ ମୁଦ୍ରାରେ ଅଛନ୍ତି। ସଂସାର ବିପଦମୁଖୀ ଯୁଆଡ଼ୁ ଗଲାଣି, କେହି ଆଉ ହରି ମାନୁନାହାନ୍ତି, ସମସ୍ତେ ହ ଜାଗାରେ ଅ ଲଗେଇଦେଲେଣି। ସମସ୍ତେ ହରି ହବା ବଦଳରେ ସମସ୍ତେ ଅରି ହେଇଗଲେଣି, ଅର୍ଥାତ୍ ସମସ୍ତେ ଶତ୍ରୁ ହେଇଗଲେଣି, ସମସ୍ତେ ଦୈତ୍ୟ ସାଜିଲେଣି। ଏଇ ମାଳିକା ପଠନ କରୁଛ, ମାଳିକାକୁ ଓଲଟେଇ ଦିଅ। କାଳୀ ମା, ସେ ନୃସିଂହ ହଉଛି ସ୍ୱୟଂ କାଳୀ, ମହାକାଳୀ। କାଳୀ ତନ୍ତ୍ର ପ୍ରମାଣ କରେ ନୃସିଂହ ହଉଛନ୍ତି ମହାକାଳୀ। ନୃସିଂହ ହଉଛନ୍ତି ଦଶ ମହାବିଦ୍ୟା, ମହାତାରା, ଷୋଡ଼ଶୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା। ଶାସ୍ତ୍ର ପ୍ରମାଣ କଲେ କଣ? ନୀଳାଦ୍ରୌତ ଜଗନ୍ନାଥಂ ସାକ୍ଷାତ ଦକ୍ଷିଣ କାଳିକାମ୍। ତା ପୂର୍ବ ଶ୍ଲୋକମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ବାବୁରେ, ତୁ ଯୋଉ ଅନ୍ୟାୟ ଅନୀତି କରି ଚାଲିଛୁ, ସେଇ ମାଳିକାକୁ ତୁ ବିଶ୍ୱାସ କରୁଛୁ। ଆଉ ମାଳିକା ବଚନ ଆନ ନ ହୋଇ ବୋଲ ବଉଳ, ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବ। ମାଳିକା ପଢିଛୁ, କିନ୍ତୁ ମାଳିକାକୁ ଓଲଟେଇ ଦେଲେ କାଳୀ ମା ପଢିନୁ। କାଳୀ ମା ସିଏ ହଉଛି ମା, ଜଗନ୍ନାଥ ହଉଛି ମା। ଆଉ ସେଇ ଜଗନ୍ନାଥ, ଜଗ ଶବ୍ଦର ଅର୍ଥ ଜଗିବା, ନାଥ ଶବ୍ଦର ଅର୍ଥ ହଉଛି କଳେବର ଶରୀର। ପ୍ରତି ମୁହୂର୍ତ୍ତରେ ଶରୀରକୁ ଜଗିଛି। ଆଉ ତୁ ମଟନ ଖାଇବୁ? ମଣିଷ ଟଙ୍କା ଦେଇ ନର୍କ ପଥକୁ ଟିକେଟ କାଟିବା ନା ହଉଛି ମଟନ। ମାଛ ଖାଇବୁ? ଆରେ ମାଛ ଖା, କିନ୍ତୁ ମାଛଟାକୁ ଖା ନା। ଜୀବ ହତ୍ୟା କରିବୁ, ମଣିଷ ହତ୍ୟା କରିବୁ, ପ୍ରାଣୀ ହତ୍ୟା କରିବୁ, ମଦ ମାଛ ମାଂସରେ ମାତିବୁ ନା? ମୋ ପ୍ରଭୁ ଭଗବାନ କେବେ ସହିବେ ନାହିଁ, ମୋ ପ୍ରଭୁ ଭଗବାନ କେବେ ସହିବେ ନାହିଁ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ଯୋଉ ଜଗନ୍ନାଥକୁ ଆପଣ ଦେଖୁଛନ୍ତି ନା, ସେ ରାମ ଭଳି ଆଖି ସୁନ୍ଦର, କାନ ସୁନ୍ଦର, ନାକ ସୁନ୍ଦର କିଛି ତାର ନାହିଁ। ନା ସେ କୃଷ୍ଣ ଭଳି ସୁନ୍ଦର, ନା ସେ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର ଭଳି ସୁନ୍ଦର। ଯୋଉ ଜଗନ୍ନାଥଙ୍କୁ ତୁମେ ଦେଖୁଛ, ଓଡ଼ିଆର ଆରାଧ୍ୟ ଦେବତା ବୋଲି କହୁଛ, ସେଇ ଜଗନ୍ନାଥ ହଉଛି ମହାନୃସିଂହ ନୃସିଂହ।
ସେଇ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ନୃସିଂହ ଅବତାର ନେଇଛି। ସତ୍ୟରେ ନୃସିଂହ ଅବତାର ତ୍ରେତାରେ ଅବତାର ନେଲେ, ଦ୍ୱାପରରେ ଅବତାର ନେଇଛନ୍ତି। ଆପଣ ଜାଣିପାରୁନାହାନ୍ତି, ରାମାୟଣ ପଢୁଛନ୍ତି, ରାମାୟଣ ନୃସିଂହ ଅବତାର କଥା ଅଛି, ମହାଭାରତ ନୃସିଂହ ଅବତାର କଥା ଅଛି, ଜାଣିଛନ୍ତି ଆପଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବାବୁରେ, ସେଇ ହଉଛି ଜଗତର ମଣି ଜଗନ୍ନାଥ, ସେଇ ହଉଛି ମହାନୃସିଂହ, ସେଇ ହଉଛି ହରି, ସେଇ ହଉଛି ଅନନ୍ତ, ସେଇ ହଉଛି ବଳରାମ, ସେଇ ହଉଛି ରାମ, ସେଇ ହଉଛି କୃଷ୍ଣ। ଏ ନୃସିଂହଙ୍କୁ ଚିହ୍ନିବା ଏତେ ସହଜକର ନୁହେଁ। ସେଦିନ ଶ୍ରୀକ୍ଷେତ୍ର ମହୋଦଧିରେ ଏମିତି ନୃସିଂହଙ୍କର ଆବିର୍ଭାବ ହେଇଥିଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେବଳ ଏଇ ସଂସାରୀ ମାନଙ୍କୁ ରକ୍ଷା କରିବା ପାଇଁ। ତେବେ ଶ୍ରୀକ୍ଷେତ୍ରରେ ଯୋଉ ନୃସିଂହ ଅବତାର ନେଇଛନ୍ତି, କେମିତି ଆବିର୍ଭାବ ହେଲେ, କିଏ ତାଙ୍କୁ ଭକ୍ତି ନୈବେଦ୍ୟ ଦେଇ ଡାକିଲେ ଆଉ ସିଏ ଆସିଲେ, ନିଶ୍ଚିତ ଭାବରେ ଆଜି ଜାଣିବା। ଆଜି ଜାଣିବା ନା, ଆଜି ଆଉ ସମୟ ନାହିଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିରତି। କିନ୍ତୁ ଆଗାମୀ ଅଧ୍ୟାୟରେ ଜାଣିବେ ଶ୍ରୀକ୍ଷେତ୍ରରେ ମହାନୃସିଂହଙ୍କର ଆବିର୍ଭାବ କେମିତି ହେଲା, ଆଉ ଶ୍ରୀକ୍ଷେତ୍ରରେ ଯେଉଁ ମହାନୃସିଂହ ଆବିର୍ଭାବ ହେଇଛନ୍ତି, ଆଜିକା ପର୍ଯ୍ୟାୟରେ ଆଜିକା ସଂସାରରେ ସେ ନୃସିଂହ ଆମର କି ଉପକାର କରୁଛନ୍ତି, କି ଅପକାର କରୁଛନ୍ତି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଦେଉଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ନୃସିଂହ କିଏ ନା ନୃସିଂହ ଯିଏ ସିଏ ହେଉଛନ୍ତି ଜଗନ୍ନାଥ। ଏ ଭାବରେ ନିଶ୍ଚିତ ଜାଣିବା। ଏବେ କିନ୍ତୁ ସମୟ ଆସିଛି ଦିବାର ଭଗବାନଙ୍କର ନାମ ନେବା। ଓମ ନମୋ ଭଗବତେ ନରସିଂହାୟ, ଓମ ନମୋ ଭଗବତେ
ନରସିଂହାୟ,
ଓମ ନମୋ ଭଗବତେ ନରସିଂହାୟ,
ଓମ ନମୋ ଭଗବତେ ନରସିଂହାୟ,
ଓମ ନମୋ ଭଗବତେ ନରସିଂହାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।